ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। କରୋନା ଯୋଦ୍ଧା ବୀର ଜବାନଙ୍କ ସହୀଦ ପାଇଁ ମହମବତୀ ଜାଲି ଶ୍ରଦ୍ଧାଞ୍ଜଳି ଜଣାଇଲେ ଜୟ ଜଗନ୍ନାଥ ସଂଗୀତ କଳା ପରିଷଦର କଳାକାର ଗଣ। ଭାରତର କୋଣ ଅନୁକୋଣରେ ଦୀପାବଳି ଦିନ ଲୋକେ ଆତସବାଜି ଓ ଦୀପ ଜାଲି ପାଳନ କରୁଥିବା ବେଳେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ପ୍ରକାଶପୁର ଠାରେ ଜୟ ଜଗନ୍ନାଥ ସଂଗୀତ କଳା ପରିଷଦ ପକ୍ଷରୁ ମହାମାରୀ କରୋନା ବେଳେ ବହୁ କରୋନା ଯୋଧ୍ୟା ମୃତ୍ୟୁବରଣ କରିଥିବା ବ୍ୟକ୍ତି ଓ ଭାରତର ସହୀଦ ଜବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୁଇଁ ଜୟ ଜଗନ୍ନାଥ କଳା ପରିଷଦର ସହ ସମ୍ପାଦକ ଥଣ୍ଡାରାମ ପ୍ରଧାନ। ଆଜିର ଆମର ଇ ମହମବତୀ ଜାଲିକରି ଦୀପାବଳି ପାଳନ କରବାର ଗୋଟେ ମହତ ଉଦ୍ଦେଶ୍ୟଟେ ଅଛି। ବର୍ତ୍ତମାନ ପରିବେଶ ଏମିତି ଦୂଷିତ ହେଇକରି ଖରାପ ହେଇ ସାରିଲାନ, ଆଉ କାହାରି ସଚେତନ କିଏ ନାଇଁ ହେବାର। ଆଉ ଆଜି ଆମେ ମହମବତୀ ଜାଲିକରି ସଚେତନ କରାବାର୍କେ ଯାଉଛୁ ଯେ ସମସ୍ତେ ଆମର ଭଳିଆ ମହମବତୀ ଜାଲିକରି ଦୀପାବଳି ମାନବାର କଥା। ତାର ବାହାରେ ଆମର ଆଉ ଗୋଟେ ମହତ ଉଦ୍ଦେଶ୍ୟ ଅଛି, ଆମେ ଆମର ସହୀଦମାନଙ୍କର ଆତ୍ମାର ସଦ୍ଗତି ଲକ୍ଷ୍ୟ ନେଇକରି ଆମେ ଆଜି ଏ ଦୀପାବଳି ପର୍ବଟା ମହମବତୀ ଜଳେଇକରି ପାଳନ କରୁଛୁ। ଏଇଟା ସମସ୍ତେ ଇ ପ୍ରକାର କଲେ ଆମର ପରିବେଶ ଠିକ ହେତା ଏବଂ ସହୀଦ ମାନଙ୍କର ପରିବାରକେ ବି ଉତ୍ସାହିତ ହେତା।
ଆଜ୍ଞା, ମୁଇଁ ଜୟ ଜଗନ୍ନାଥ ସଂଗୀତ କଳା ପରିଷଦର ସମ୍ପାଦକ ରବିଶଙ୍କର ବେହେରା। ଏଇଟା ପ୍ରକାଶପୁର ଅମ୍ବାଭୋନା ବ୍ଲକର ଅନ୍ତର୍ଗତ। ଆଜି ଯେଉଁ ଦୀପାବଳି ଆମେ ପାଳନ କରୁଛୁ, ତାର ଗୋଟେ ମହତ୍ ଉଦ୍ଦେଶ୍ୟ, ଯେନ୍ଟାକି ତାର୍ ମାନେ ଆମେ ଯବାନମାନଙ୍କର ଲାଗି, ଆମର କରୋନା ଯୋଦ୍ଧାମାନଙ୍କର ଲାଗି, ଆମେ ତାଙ୍କର ଯେନ୍ମାନେ ସହୀଦ ହେଇଛନ୍ ସେ ବାବଦ ନେଇକରି ଆଉ ତାହାକୁ ଆମର ଶ୍ରଦ୍ଧାଞ୍ଜଳି ଆଉ ଆମେ କ୍ୟାଣ୍ଡେଲ୍ ଧରିକରି ସେଟାକେ ପ୍ରତି ଆଜି ଏଇ ଦୀପାବଳି ଆମେ ପାଳନ କରୁଛୁ। ଆଉ ଆମର ଏନ୍ତା ଆମର ଭାରତବର୍ଷ ସଭେ ଏଇ ଟାଇପ୍ର ଶ୍ରଦ୍ଧାଞ୍ଜଳି ଯଦି ଦେଇପାରତେ ଆଉ ଦୀପାବଳି ଏନ୍ତା ଉତ୍ସାହ କରତେ ବେଲେ ଏଇ ପ୍ରଦୂଷଣଟା ବି ବାକି ବନ୍ଦ ହେଇଯାତା ଆଉ ଏନ୍ତା ସମସ୍ତଙ୍କର ମନେ ଗୋଟେ ଭଲ ଭାବନାଟେ ଜାଗୃତ ହେତା। ଏତ୍କି ମୋର ଆଶା ଜୟ ଜଗନ୍ନାଥ କଳା ପରିଷଦ ତରଫରୁ।
भारत माता की जय, भारत माता की जय, भारत माता की जय। जय जवान जय किसान, जय जवान जय किसान, जय जवान जय किसान।